ନେତାଜୀଙ୍କ ଜନ୍ମସ୍ଥାନରେ ଗୃହମନ୍ତ୍ରୀ ପହଞ୍ଚି ସାରିଛନ୍ତି।
ଦେଖିପାରୁଥିବେ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସି ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଛନ୍ତି। ଆପଣ ସେ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ସିଧାସଳଖ ସେ ପ୍ରତିମୂର୍ତ୍ତି ଆଗକୁ ପାଖକୁ ଆସୁଛନ୍ତି, ସେଠାରେ ମାଲ୍ୟାର୍ପଣ କରିବେ ଏବଂ ତାପରେ ସଂଗ୍ରହାଳୟ ବୁଲିବାର କାର୍ଯ୍ୟକ୍ରମ ରହିଛି। ପାଖାପାଖି 10ରୁ 15 ମିନିଟ୍ ଏଠାରେ ରହିବାର ଯାହା କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଆପଣ ସେ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ବର୍ତ୍ତମାନ ଆସି ପହଞ୍ଚିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ତାଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି ଏବଂ ଯେଉଁ ରହିଛି ପ୍ରତିମୂର୍ତ୍ତି ନେତାଜୀଙ୍କର, ସେଠାରେ ସେ ମାଲ୍ୟାର୍ପଣ କରୁଛନ୍ତି। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ଆମ ଦର୍ଶକ ବନ୍ଧୁ ଯେଉଁମାନେ ଦେଖୁଛନ୍ତି, ବର୍ତ୍ତମାନ ମାଲ୍ୟାର୍ପଣ କରିବାକୁ ଯାଉଛନ୍ତି। ମାଲ୍ୟାର୍ପଣ କରିଛନ୍ତି ବର୍ତ୍ତମାନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ତାଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି। ଏଭଳି ଭାବରେ କହିପାରିବା ଜନଗଣ ମନ ବୋଲା ଯାଉଥିଲା ଏବଂ ତାପରେ ସିଧାସଳଖ ଏଇଠାରୁ ଯିବେ, ନେତାଜୀଙ୍କ ସଂଗ୍ରହାଳୟ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ମୁଁ ଯେମିତି ଆପଣ ସୂଚନା ଦେଉଥିଲି, ପାଖାପାଖି 10ରୁ 15 ମିନିଟ୍ ଏଠାରେ ରହିବାର କାର୍ଯ୍ୟକ୍ରମ ରହିଛି ଏବଂ 10-15 ମିନିଟ୍ ପରେ ଏଠୁ ସିଧାସଳଖ ଇଣ୍ଡୋର ଷ୍ଟାଡିୟମ ଅଭିମୁଖେ ବାହାରିଯିବେ। ଏବଂ ଆମେ ଯେଉଁ ଚର୍ଚ୍ଚା ଆଲୋଚନା କରୁଥିଲେ ଯେ ଇତିହାସର ଗର୍ଭଗୃହରୁ ଯେତେବେଳେ ନେତାଜୀଙ୍କର ତଥ୍ୟକୁ ଖୋଜା ଯାଇଥିଲା ଏବଂ ଯେତେବେଳେ ଜାନୁଆରୀ 23, 2016 ମସିହାରେ ପ୍ରଥମ ଥର ପାଇଁ ସାର୍ବଜନୀନ କରାଗଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ବଡ଼ ପଦକ୍ଷେପ ନେଇଥିଲେ, ଯାହା ରହିଛି ନେତାଜୀଙ୍କର ଜୀବନ କାହାଣୀ, ନେତାଜୀଙ୍କର ମୃତ୍ୟୁ ରହସ୍ୟ, ଯାହାକୁ ସମଗ୍ର ଭାରତବାସୀ, ସମଗ୍ର ବିଶ୍ୱବାସୀ ଜାଣିବାକୁ ଚାହୁଁଥିଲେ, ଯାହାକୁ ଆଜି ପର୍ଯ୍ୟନ୍ତ ସାର୍ବଜନୀନ କରାଯାଉନଥିଲା। ହୁଏତ ତା ପଛରେ କିଛି କାରଣ ଥାଇପାରେ, କିନ୍ତୁ 2016 ମସିହାରେ ଜାନୁଆରୀ 23 ତାରିଖରେ ପ୍ରଧାନମନ୍ତ୍ରୀ ଯେଉଁ ବଡ଼ ନିଷ୍ପତ୍ତି ନେଇଥିଲେ ଏବଂ ସାର୍ବଜନୀନ କରାଯାଇଥିଲା, ନ୍ୟାସନାଲ୍ ଆର୍କାଇଭ୍ରେ ରଖାଯାଇଥିଲା, ଡିଜିଟାଲାଇଜେସନ୍ କରାଯାଇଥିଲା, ନେତାଜୀଙ୍କର ଯେଉଁ 100ଟି ଡକୁମେଣ୍ଟ ଥିଲା, ସେ 100ଟି ଫାଇଲକୁ ସାର୍ବଜନୀନ କରାଯାଇଥିଲା, ଲୋକମାନଙ୍କ ପାଇଁ ଏହାକୁ ଖୋଲାଯାଇଥିଲା, ଲୋକମାନେ କିଭଳି ପଢ଼ିପାରିବେ, ନେତାଜୀଙ୍କ ଜୀବନ କାହାଣୀ ପଢ଼ିପାରିବେ, ନେତାଜୀଙ୍କର ମୃତ୍ୟୁ ରହସ୍ୟକୁ ନେଇ ଯେଉଁ ବିଭିନ୍ନ ସମୟ ପ୍ରଶ୍ନ ଆସୁଥିଲା, ତାର ମଧ୍ୟ କିଭଳି ଲୋକମାନେ ସେ ବିଷୟରେ ପଢ଼ିପାରିବେ, ସେସବୁକୁ ଡିଜିଟାଲ କରାଯାଇକରି ସାର୍ବଜନୀନ କରାଯାଇଥିଲା। ଏ ହେଉଛି ବଡ଼ ପଦକ୍ଷେପ ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 2016 ମସିହା ଜାନୁଆରୀ 23 ତାରିଖରେ। ଏବଂ ଆପଣ ଦେଖନ୍ତୁ, ଆଜି ସ୍ୱାଧୀନତାର ଯେଉଁମାନେ ସ୍ୱାଧୀନତା ଦେଇଛନ୍ତି ଦେଶକୁ, ଅନେକ ଅଜଣା ନାୟକ ରହିଛନ୍ତି, ଯାହାଙ୍କୁ ଖୋଜିବାର ପ୍ରମୁଖ ଭୂମିକା ବର୍ତ୍ତମାନ ପୁଣି ଥରେ ତାଙ୍କୁ କହିପାରିବା ପୁନର୍ଜୀବିତ କରିବାକୁ ସେଇ ସବୁ ଜିନିଷକୁ ଆଉ ଥରେ ଲାଗି ପଡ଼ିଛନ୍ତି ପ୍ରଧାନମନ୍ତ୍ରୀ, କେନ୍ଦ୍ର ସରକାର। ଯେ ଆପଣ ଦେଖନ୍ତୁ, ଏଠି ପାଇକ ବିଦ୍ରୋହ କଥା ଆମେ କହିବା ଏବଂ ତା ସହିତ ଆପଣ ଦେଖନ୍ତୁ ବକ୍ସିଙ୍କ କଥା, ଓଡ଼ିଶାର ପ୍ରତ୍ୟେକ ବୀରଙ୍କର ଯେଉଁ ଗାଥା ରହିଛି ତାକୁ ପୁନର୍ଜୀବିତ କରିବା ପାଇଁ କେନ୍ଦ୍ର ସରକାର ଲଗାତାର ଭାବେ ପ୍ରୟାସ କରୁଛନ୍ତି। ସେ ପାଇକ ବିଦ୍ରୋହ ହେଉ, ବକ୍ସିଙ୍କ ଗାଥା ହେଉ କିମ୍ବା ସୁଭାଷ ଚନ୍ଦ୍ର ବୋଷଙ୍କର ଏଇ ଯେଉଁ ଜୀବନ କାହାଣୀ ରହିଛି ଏବଂ ତା ସହିତ ତାଙ୍କ ମୃତ୍ୟୁ ରହସ୍ୟ, ଏଭଳି ଅନେକ ଯେଉଁ ଅନଟୋଲ୍ଡ ଷ୍ଟୋରି ରହିଛି, ତାକୁ ପୁଣି ଥରେ ପୁନର୍ଜୀବିତ କରିବା ପାଇଁ, ଇତିହାସ ଗର୍ଭରୁ ଆଉ ଥରେ ଖୋଳି ବାହାର କରିବା ପାଇଁ ସେଥିରେ ଲଗାତାର ଭାବରେ କେନ୍ଦ୍ର ସରକାର ପ୍ରୟାସ ଜାରି ରଖିଛନ୍ତି। ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ସଂଗ୍ରହାଳୟ ରହିଛି, ନେତାଜୀ ସଂଗ୍ରହାଳୟ, ସେ ପରିସରକୁ ଯାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।